ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ବହୁତ ଲୋକର କମେଣ୍ଟର ପିନ୍ ଥିଲା ଯେ ଯେନ୍ଟାକି ସୁଭଦ୍ରା ଯୋଜନା ରିଜେକ୍ଟ ହେଇଯାଉଛେ, କେନ୍ତାରେ ସହି କର୍ମୁ। ତ ଚାଲ, ଆଜିର ଭିଡ଼ିଓରେ ତମକେ ସୁଭଦ୍ରା ଯୋଜନା କେନ୍ତାରେ ଭଲ୍ କରବ ଯେ ବତାମି। ତ ଭାଇ, ଫାର୍ଷ୍ଟ ଯେନ୍ ବି କ୍ରୋମ୍କେ ପଲେଇ ଆଇବ, ଯେନ୍ସି ବି ବ୍ରାଉଜର୍କେ ପଳେଇ ଆସ୍ବ, ଯେନ୍ତାକି ଗୁଗୁଲ୍ ହଉ, କ୍ରୋମ୍ ହଉ, ଫୋରେକ୍ସ ହଉ, ଯେନ୍ଟା ବି ବ୍ରାଉଜର୍କେ ଓପନ୍ କରବ, ସେନ ସୁଭଦ୍ରା ଯୋଜନାକେ, ସୁଭଦ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନକେ ଯେନ୍ତାକି ଟଚ୍ କରବ। ସୁଭଦ୍ରା ପୋର୍ଟାଲ୍ ଖୋଲି ସାରିଲା ପରେ ଦେଖ, ଏତ୍କି ସାରା ଇଣ୍ଟରଫେସ୍ ଦେବା ତମକେ। ତ ତୁମେ କାଣା ଯିବ ଫାର୍ଷ୍ଟ ଜାନବାର୍ ଲାଗି? ଆବେଦନ ସ୍ଥିତି, ଆବେଦନ ସ୍ଥିତିକେ ଯିବ। ନାଗରିକ ଲଗଇନ୍, ନାଗରିକ ଲଗଇନ୍ ଯେନ୍ତାକି ଆଧାର କାର୍ଡ଼ ନମ୍ବର ଦେଇଦେବ, ଯେକୌଣସି ଯାରଟା ଯେନ୍ ଆଧାର କାର୍ଡ଼ ଆପଣମାନେ ଦେଇଦେବ। ଦେଇ ସାରିଲା ପରେ ଆପଣଙ୍କୁ ଲଗଇନ୍କେ କ୍ଲିକ୍ କରାବା ପଡ଼ବା। ଲଗଇନ୍କେ କ୍ଲିକ୍ କଲେ ଆପଣଙ୍କର OTPଟେ ଯିବା। OTPଟେ ଗଲେ ତାପରେ ନିଜର ନାଁ ବାହାରି ଯିବା। ତ ଇନୁ ଯଦି ନି ଜାଣିଲେ ବେଲେ ଆପଣମାନେ ଆଉ ଗୋଟେ ଲଗଇନ୍ ବତଉଛେ ତମକେ ମାନକେ। ଇନକେ କାଟିଦେବ। ବ୍ୟାଙ୍କ ଏସି ସଲଚ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଯେନ୍ଟାକି ଫେଲ୍ ଚିହ୍ନ ଦିଆହେଇଛି, ଆପଣମାନେ ଏଟାକେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ତୁମର ଡିଷ୍ଟ୍ରିକ୍ଟ ଦେଇଦେବ, ତୁମର ବ୍ଲକ୍ ଦେଇଦେବ, ତୁମର ଗ୍ରାମ ପଞ୍ଚାୟତ ଦେଇଦେବ। ଚନ୍ଦନ ଭାଟି, ଏଟା ତମର ଚନ୍ଦନ ଭାଟି। ଚନ୍ଦନ ଭାଟି ଦେଇ ସାରିଲା ପରେ ଯେନ୍ଟାକି PDF format ପଲେଇବା, PDF ଫର୍ମାଟ୍କେ ଡାଉନଲୋଡ଼୍ କରିଦେବ। ଆସିଗଲା PDF, ଇହାଦେ ଓପନ୍ କରବ। ଓପନ୍ କଲା ବେଲେ ଦେଖ, ରିଜଲ୍ଟ ଲିଷ୍ଟ ସବୁ ପଲେଇ ଆଇଲା। ଯେତେ ବି ଅଛି ରିଜଲ୍ଟ ଲିଷ୍ଟ ସବୁ ପଲେଇছে। ଦେଖ, ତୁମେ ଫାର୍ଷ୍ଟ ଆଧାର ସେଣ୍ଟରକେ ଯିବ, ଆଧାର କାର୍ଡ଼ ଭଲସେ କରବ, ତାପରେ ବ୍ୟାଙ୍କ ଆକାଉଣ୍ଟକେ DBT link କରିପାରବ। ତୁମେ ବି ବ୍ୟାଙ୍କକେ ଯାଉଛ, ଭଲସେ ସୁଧର, ଭଲସେ ଟିକେ କର, ତୁମର ପଇସା ପଲେଇବା। ଯେନ୍ଟାକି 3 ନମ୍ବର କିସ୍ତି ପଡ଼ିଛେ, ଲୋକଟା 4 ନମ୍ବର କିସ୍ତି ନି ପଡ଼ବାର୍। ତ ଆପଣମାନେ ଯାଇକରି ଟିକେ ସିଧାସଳଖ ଟିକେ କଥା ଲାଗୁନ୍ ବ୍ୟାଙ୍କ ସହିତ, ଯେନ୍ତାକି CSP centre ବା ବହୁତ ସାରା ବ୍ୟାଙ୍କକେ ଯାଇକରି ଟିକେ କଥା ଲାଗୁନ୍। ଆଉ ଯଦି ବି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଆଧାର ସେଣ୍ଟର ଯେନ୍ତା ବି ଡାକଘର ହଉ ବା ବ୍ଲକର ଆଧାର ସେଣ୍ଟର, ତୁମେ ଯଦି କରିଦେମି ଆପଣଙ୍କ ଲାଗି କେନ୍ତା କରି ଘରେ ବସିକରି ଆଧାର କାର୍ଡ଼ ଠିକ୍ କରବ, ତୁମର ଟିକେ 8 ଦିନ ଭିତରେ ପଲେଇବା। ତ ଇହାଦେ ଜାନ୍ମା ଆଉ ଗୋଟେ ସ୍ଥିତି କେନ୍ତା କରି କରବେ ଯେ। ଯଦି ବି ତୁମେ 3 ନମ୍ବର କିସ୍ତି ନି ପାଇବା, 3 ନମ୍ବର କିସ୍ତି ନି ପାଇ ହିତାଧିକାରୀ ତାଲିକା ନିକେ ଯିବେ। ହିତାଧିକାରୀ ତାଲିକା ନିକେ ଗଲେ ଇନ ବି ଜିଲ୍ଲା ଦେଇଦେବ। ବ୍ଲକ ଦେଇଦେବ, GP ward ଦେବ। ଇଟା ବି ଦେଖ, ବାବୁ ଫାସଡ଼, ବାବୁ ଫାସଡ଼, ବାବୁ ଫାସଡ଼, ବାବୁ ଫସଟ, ବାବୁ ଫସଟ, NA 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 ର ଅଛି। ସ୍ଥାୟୀ ଯୋଗ୍ୟତା, ଅସ୍ଥାୟୀ ଯୋଗ୍ୟତା, ଯେନ୍ ମାନେ ଅସ୍ଥାୟୀ ଅଛନ୍ NA ଲେଖିଛି। ସ୍ଥାୟୀ ଯୋଗ୍ୟତା ଗୋଟେ PDF ଦେଇଛେ, ଫର୍ମାଟ୍ ଦେଇଛି, NA NA ଲେଖିଛି। ସ୍ଥାୟୀ ଅଯୋଗ୍ୟତା ତାଲିକା ଯେନ୍ଟାକି ତିନିଟା PDF ଦେଇଛି। ଯେନ୍ତା ଆଗକୁ କହେନି ହେନ୍ତା କରି କରି ଆପଣମାନେ କରିପାରିବେ। ତ ଆଉ ଗୋଟେ ତାଲିକା ଦେଖୁଛ, ବାରମ୍ବାର ପଚରାଉଥିବା ପ୍ରଶ୍ନ ଗୁଡ଼ିକ। ଯଦି ବି ତୁମେ ଜାଣି ନି ପାରବା, ବାରମ୍ବାର କରୁଛ ସେ ଗୋଟେ ପ୍ରଶ୍ନକେ, କେନ୍ତା ସହି କରବ ଦେଖ। ଦେଖ, ସୁଭଦ୍ରା ଯୋଜନା ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ, ଆପଣମାନେ ଏନକେ କ୍ଲିକ୍ କରିବେ ଆଉ ସବୁ ପଢ଼ିପାରିବେ। ଯଦି ବି ପ୍ରତିବର୍ଷ ସୁଭଦ୍ରା ଯୋଜନା ପାଇଁ କିଏ ଅଯୋଗ୍ୟ, ମୁଁ ଆବେଦନ ଫର୍ମ କେଉଁଠି କରିପାରିବି, ଆପଣମାନେ ସବୁ ଯାଇକରି ଡିଟେଲ୍ସ ସେଠାନେ ବୁଝିପାରିବେ। ଯଦି ବି ତୁମେ ନି ଜାଣୁଛ ଆଉ ତୁମେ ନିଜେ ଘରେ କରିପାରିବ ଜିନିଷ, CSC ID ଯିଏ ରଖିଛ, ମୋ ସେବା କେନ୍ଦ୍ର ଯିଏ ରଖିଛ, ଆହୁରି ଆହୁରି VLW ଯେକୌଣସି ବି ଅଧିକାରିକ ଲଗଇନ୍କେ ଟଚ୍ କରିବେ। ଦେଖ, department login, CSC login, SK login, FV login। ଯେନ୍ତାକି CSC login, CSC login ବାଲେ ବି ଇଟା କରିପାରବେ। ଦେଖ, CSC centre ବାଲେ କେନ୍ତା କରବ? ନିଜର ୟୁଜର୍ ନେମ୍ ଦେବ, ଦେଇ ସାରିଲା ପରେ ପାସୱାର୍ଡ଼ ଦେଇଦେବ। ପାସୱାର୍ଡ଼ ଦେଇ ସାରିଲା ପରେ 61 କେତେ 7 7କେ କ୍ଲିକ୍ କରବ ଆର୍ ଲଗ୍ଇନ୍ କରବ। ଯଦି ବି ଜାଣି ନି ପାରୁଛ, ଆଉ ଗୋଟିଏ ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନକାରୀଙ୍କ ଦାୟିତ୍ୱକେ ଟଚ୍ କରବ। ଏଇଟା ବି ଦେଖ, ତୁମର ଡିଟେଲ୍ସ ଲେଖା ହେଇଛି। ତୁମେ ଭଲସେ ଯାଅ ମୋ ସେବା କେନ୍ଦ୍ର ବା ବ୍ୟାଙ୍କକି ଯାଇକରି ଭଲସେ ବୁଝିକରି କର, ତ ତୁମର ମାନଙ୍କର ଫାଇଦା ଏ। ତ ଭିଡ଼ିଓକେ ଫାଷ୍ଟ କରି ଦେଖୁଛ ବା ଲାଇକ୍ ସବସ୍କ୍ରାଇବ୍ କରବାଟା ନି ଭୁଲ। ଏତ୍କିରେ ରହେନି, ଜୟ ମା ସମଲେଇ। ଆଉ ଗୋଟେ କଥା କହିଦେବା ଲାଗି ଯାଉଛେ, ଯେନ୍ତାକି ତୁମେ ମାନେ ଆଧାର କାର୍ଡ଼ ଅଛି ବୋଲେ ଆଧାର ସେଣ୍ଟରକେ ଯ ବା ଯେକୌଣସି ଆଧାର ଅପଡ଼େଟ୍ କରୁଥିବା ବ୍ୟକ୍ତିକେ ଦୁକାନ ଦେଇଥିବା, ଛୋଟ ଛୋଟ ଦୁକାନ ତ ସବୁଆଡ଼େ ଅଛି। ଯେନ୍ତାକି ବ୍ଲକର ଗୋଟେ ବ୍ଲକରେ ତ ମିନିମମ୍ 50-60ଟା ଏବେ ଦୋକାନ ଅଛି। 50-60ଟା ଦୋକାନ ଭିତରୁ ଯେନ୍ କୌଣସି ଦୋକାନ ହେଲା ଆଧାର କାର୍ଡ଼ ନି ବନଉଥିବେ, ଆଧାର କାର୍ଡ଼ ଯୋନ୍ ବନଉନ୍ ଭଲସେ। ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ହଉ ବା UGB ବା ବରୋଦା ବା ଆଉ କିଛି କିଛି ବ୍ୟାଙ୍କ, ସେ ବ୍ୟାଙ୍କକେ ଯାଇକରି ଆପଣ DBT link କରୁନ୍, ତୁମର ଆଧାର କାର୍ଡ଼ ଆକାଉଣ୍ଟ ସହିତ ମ୍ୟାଚ୍ କରୁନ୍। ଯଦି ବି ନି ଚଲବାର୍, KYC form ଦଉନ୍ ଆଉ ଭଲସେ କରୁନ୍। ଯଦି ବି ତୁମେ ମାନେ କରବାର୍ ଲାଗି ଚାହୁଁଛ ବୋଲେ ମୋତେ କଣ୍ଟାକ୍ଟ କରବ। ମୋର ବି ଗୋଟେ CSC centre ଅଛି, ଯେନ୍ତାକି ଇନଷ୍ଟାଗ୍ରାମରେ ଧୀରେନ୍ କମ୍ପ୍ୟୁଟର। ତୁମେ ମୋ ନିକେ ବି DM କରିପାର। ମୁଇଁ ତୁମର କାଣା ହେଇଛି ଯେ ବତେଇଦେମି 24 ଘଣ୍ଟା ଭିତରେ, ଯେନ୍ତାକି ମେସେଜ୍ କରବ। ଆଉ ନମ୍ବର ବି ସେତୁନ୍ ଅଛି, ନମ୍ବରରେ କଲ୍ କରବ ମୋତେ। ଆଉ କିଛି ଜାନବାର୍ ଲାଗି ଇ ଭିଡ଼ିଓରେ ଯୋଡ଼ି ରହୁନ୍ ଆଉ ଭଲସେ କହୁନ୍। ଯଦି ବି ତୁମେ ନୂଆ ଆଇଛ ବୋଲେ ଲାଇକ୍ କରବାଟା, ସେୟାର କରବାଟା, ସବସ୍କ୍ରାଇବ୍ କରବାଟା, ତୁମର ନିଜର ସାଙ୍ଗକୁ କରବାଟା ନି ଭୁଲବ। ଯୋଗ୍ୟତା ମାନଦଣ୍ଡ ଅଧିକା ସୂଚନା ଇଟା ବି ତୁମକୁ ବତେଇ ଦଉଛେ। ଦେଖ ବିବରଣୀ ଯୋଗ୍ୟତା। ଏହି ଯୋଜନାର ଲାଭ ପାଇବା ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। କ ନମ୍ବର, ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ, ଯେନ୍ତାକି ଆମର ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଯେନ୍ତାକି କିନୁ ପଲେଇ ଆସିକରି ଆଧାର କାର୍ଡ଼ ଇନଟା ସେନଟା ନେଇ ହେଇନିପାରେ, ଆମର ଓଡ଼ିଶାର ବାସିନ୍ଦା ହେଇଥିବାର କଥା। ଖ ନମ୍ବର, ଆବେଦନ NFSS SFSS ଅନ୍ତର୍ଭୁକ୍ତ ହୋଇଥିବାର କଥା। ଆଉ ସୁଭଦ୍ରା ଅଧୀନ ଆବେଦନ କରିବା ପାଇଁ ଯଦି ତାଙ୍କ ପରିବାରରେ ବାର୍ଷିକ 2ରୁ 50 ଲକ୍ଷରୁ କେବଳ 2 ଲକ୍ଷ ଏବଂ 50,000 ଅଧିକ ହୋଇନଥିବ, ଯେନ୍ତାକି ତୁମର 2,50,000 ବାର୍ଷିକ ନି ହୋଇଥିବାର କଥା। ଗ ନମ୍ବର, ଏହି ଯୋଜନା ଅଧୀନରେ ଯୋଗ୍ୟତା ବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ 21, ଯେନ୍ତାକି ତୁମର ଆଧାର କାର୍ଡ଼ରେ ଆଉ ଆକାଉଣ୍ଟରେ 21 ବରଷ ହେବାର କଥା, ଆଉ ତୁମର 60 ବରଷରୁ ତୁମେ କମତା, ଯେନ୍ତାକି ମଧୁବାବନ ପେନ୍ସନ୍ ଯୋଜନା ତୁମେ ନି ପାଉଥିବାର କଥା। ଆର୍ଥିକ ବର୍ଷ 2026ରୁ 27 ପାଇଁ ଧାର୍ଯ୍ୟ 1/4/2026 ରିଖ ମହିଳାଙ୍କ ବୟସ 21 କିମ୍ବା ତାଠାରୁ ଏବଂ 60 ବର୍ଷରୁ କମ୍ ଆବଶ୍ୟକ। ତେଣୁ ଆବେଦନ ଜନ୍ମ ତାରିଖ 2/4/2067 ଠାରୁ 1/4/2005 ପର୍ଯ୍ୟନ୍ତ ହେବା ଉଚିତ। ଓ ନମ୍ବର, 2026 ପାଇଁ ଯଦି ତୁମେ ମହିଳାକୁ 1/4/2026ରେ 21 ବୟସ ହେବ, ତେବେ ଯୋଜନା ଅବଧିସ୍ଥ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 31/3/2026ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅଧୀନରେ ଅବଶିଷ୍ଟ ଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଯେନ୍ତାକି ତୁମର 60 ବର୍ଷରୁ ଅଧିକା ହେଉଛି ବେଲେ, 2026ରୁ 60 ବର୍ଷ ହେଉଛି, ତ ତମକେ ଏହି ଯୋଜନାରେ ଲାଭ କରବାର୍ ଜରୁର ନେଇନ। ତ ଭାଇମାନେ, ଆଜିର ଭିଡ଼ିଓ ଏତ୍କି ରହେଲା। ଆଉ ଏନ୍ତା ଏନ୍ତା ଇନଫର୍ମେସନ୍ ଦେବାର୍ ଲାଗି ମୋର୍ ଭିଡ଼ିଓରେ କମେଣ୍ଟ କର, ଲାଇକ୍ଟେ କର, ସବସ୍କ୍ରାଇବ୍ଟେ କର, ସେୟାରଟେ କରବାଟା ନି ଭୁଲବ। ପଲେଇ ଆବା ସୁଭଦ୍ରା ଯୋଜନା। ଯଦି ବି କିଛି ପ୍ରୋବ୍ଲେମ୍ ହେବା ବେଲେ କମେଣ୍ଟ ମାଧ୍ୟମରେ ଜଣାବା ନି ଭୁଲବ। ରହେନି, ଜୟ ମା ସମଲେଇ, ହର ହର ମହାଦେବ। ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବ।